ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ। କୋଲକାତାରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବେ ବର୍ବରତା ଭାବେ ହତ୍ୟା କରିଲେ, ତାହା ବଡ଼ ନିନ୍ଦନୀୟ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଦୀର୍ଘ ସମୟ ଧରି ଓପିଡି ସମ୍ମୁଖରେ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହି ଆନ୍ଦୋଳନକୁ ଏସ୍ୟୁସିଆଇ ସଂଗଠନ, ଫାର୍ମାସିଷ୍ଟ ସଂଘ, ଆଉଟସୋର୍ସିଂ ସଂଘ ସମର୍ଥନ କରିଛନ୍ତି।
ସିଜିର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ମୋ ନାଁ ଅର୍ପିତା ଅନୁରାଗିନୀ। ଆଉ ଆମମାନେ ଆଜି ଏଇଠି ସବୁ ଏକାଠି ହେଇଛୁ ଆମ କ୍ୟାମ୍ପସ୍ର ସିକ୍ୟୁରିଟି ପାଇଁ, ସେଫ୍ଟି ପାଇଁ। ଯେହେତୁ ଆପଣ ଜାଣିଛନ୍ତି, ଏଇଟା ଗୋଟେ ହସ୍ପିଟାଲ କ୍ୟାମ୍ପସ୍, ଏଠି ସବୁବେଳେ ଲୋକମାନଙ୍କର ଯାତାୟାତ ଯାହା ହେଲେ ବି ରହିବ। ଆଉ ଯେହେତୁ ଏତେ ଲୋକାଲ ଲୋକଙ୍କର ଇନଫ୍ଲୋ ଏଇଠି ରହୁଛି, ଏଇଠି ସେଫ୍ଟିର ବହୁତ ଇସ୍ୟୁଜ୍ ଆସୁଛି। ସନ୍ଧ୍ୟାବେଳେ ଆମ ଝିଅମାନେ ନର୍ମାଲି ଯିବା ଆସିବା କଲାବେଳେ କି କିଛି ବି କଲାବେଳେ ଲୋକାଲ ଲୋକ କେତେବେଳେ ବି ଆସିକି କମେଣ୍ଟ ମାରିଦେଇ ପଳାଉଛନ୍ତି, କିଛି ବି କହିଦେଇ ପଳାଉଛନ୍ତି। ହଷ୍ଟେଲ ସବୁ ପୁରା ହସ୍ପିଟାଲକୁ ଲାଗିକି ଅଛି। ମାନେ ହଷ୍ଟେଲ ଆଗରେ ସବୁବେଳେ ଲୋକାଲ ଲୋକମାନେ ଆସିକି ତାଙ୍କର ଗାଡ଼ି ପାର୍କ କରୁଛନ୍ତି, ହସ୍ପିଟାଲକୁ ଯିବା ପାଇଁ ଆସିକି ଏଇଠି ବାଥରୁମ୍ ଯାଉଛନ୍ତି, ଇଏ କରୁଛନ୍ତି। ତ ବହୁତ ଅନସେଫ୍ ହେଇଗଲାଣି କ୍ୟାମ୍ପସ୍। ଏବେ ରିସେଣ୍ଟଲି କାଲି ହିଁ ଆମ କଲେଜ ଫିଲ୍ଡରେ ଗୋଟେ ଲୋକାଲ ଲୋକ ବହୁତ ହି ଖରାପ କାମ କରୁଥିଲା, ଯେଉଁଟାକି ଆମ ମାନେ ସେଇଠି ଆମ ପିଲା କିଛି ଥିଲେ, ତାଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଇଛି, ବହୁତ ହି ତାଙ୍କୁ ଖରାପ ଲାଗିଛି ଏଇ ଜିନିଷଟା। ତାପରେ ଆମର ହଷ୍ଟେଲରେ ସେମିତି କିଛି ବିଶେଷ ସିକ୍ୟୁରିଟିର ସୁବିଧା ବି ନାହିଁ। ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ରାତିରେ କେବଳ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ହିଁ ରହୁଛନ୍ତି। ଏବେ ଗୋଟେ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ଉପରେ ଦୁଇ ତିନିଟା ଲୋକ କିଛି ଚଢ଼ି ବସିବେ ହେଲେ ସିଏ ଏକଲା ବି କ'ଣ କରିବ? ସବୁ ସିକ୍ୟୁରିଟି ଗାର୍ଡ଼ ଏଇଠି ଅନଆର୍ମଡ, କାହା ପାଖରେ ଲାଠି, ଗନ୍ କିଛି ବି ରହୁନି। କେଉଁଠି ଯଦି ଲୋକାଲ ଲୋକମାନେ ଆସି କିଛି ବି ଦଙ୍ଗା କରିବେ, ତାହେଲେ ଏଇଠି ସିକ୍ୟୁରିଟି ଗାର୍ଡ଼ ଟୋଟାଲି ଫେଲ୍ କରିବେ, କିଛି ହେଇପାରିବନି। ହଷ୍ଟେଲ ସବୁ ଓପେନ୍ ରହୁଛି, ଲୋକାଲ ଲୋକମାନେ କେତେବେଳେ ବି ଯିବା ଆସିବା କରିପାରୁଛନ୍ତି। ସିସିଟିଭି ସବୁ ଜାଗାରେ ଏପର୍ଯ୍ୟନ୍ତ ଭଲସେ ଇନଷ୍ଟଲ୍ ବି ହେଇନି। ଆଉ ତାପରେ ମେନ୍ ହେଉଛି ଯେ ଏବେ ଗୋଟେ ହଷ୍ଟେଲ କ୍ୟାମ୍ପସ୍ ସାଇଡ଼୍ରେ ଲେଡ଼ିଜ୍ ହଷ୍ଟେଲର ଗୋଟେ ବଡ଼ ହଷ୍ଟେଲ ଭଙ୍ଗା ହେଇଯାଇଛି। ଭଙ୍ଗା ହେଲା ଫଳରେ ସେଇଠି ଯେଉଁ ବାଉଣ୍ଡ୍ରିଟା ଥିଲା, ସେଟା ପୁରା ଏବେ ହଷ୍ଟେଲର ପଛ ରୋଡ଼କୁ ପୁରା କନେକ୍ଟ କରୁଛି। କନେକ୍ଟ କରୁଛି ହେଲେ ଏବେ ହଷ୍ଟେଲ କ୍ୟାମ୍ପସ୍ ଭିତରକୁ ବାହାର ଲୋକଙ୍କର ଡାଇରେକ୍ଟ ଏଣ୍ଟ୍ରି ହେଇପାରୁଛି ଆରାମସେ। ସେଇଠି କିଛି ଚେକ୍ ପଏଣ୍ଟ ନାହିଁ, ସେଇଠି କିଛି ବି ଲୋକଙ୍କୁ ଅଟକେଇବା ପାଇଁ କିଛି ସୁବିଧା କରାହେଇନି। ତ ଆମମାନଙ୍କୁ ଏବେ ବହୁତ ଭୟ ଲାଗିଲାଣି ଏବେ ଏମିତି କ୍ୟାମ୍ପସ୍ ଭିତରେ ରହିବାକୁ। କେତେବେଳେ କିଛି ବି ହେଇଯାଇପାରେ, କେଉଁ ବି ଲୋକ କେତେବେଳେ ବି ପଶି ଯାଉଛି, ଚୋରି ହେଇଯାଉଛି, କିଛି ବି ସେଫ୍ଟି ନାହିଁ। ଆମକୁ ଯାହା ହେଲେ ବି ସେଫ୍ଟି ପାଇଁ ମାନେ ଏବେ ଅଥରିଟିକୁ କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼ିବ, ଆଉ ଯାହା ହେଲେ ବି ସେଫ୍ଟିକୁ ଆହୁରି ଟାଇଟ୍ ଆଉ ସିକ୍ୟୋର କରିବାକୁ ପଡ଼ିବ, ତାକି ଆଟଲିଷ୍ଟ ଲୋକାଲ ଲୋକମାନେ ବସିକି କିଛି ମିସଚିଫ୍ ନ କରନ୍ତୁ ଏଇଠି ହସ୍ପିଟାଲ ଭିତରେ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।